ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ଆଜି ରାଜ୍ୟର କରୋନା ଅପଡେଟ୍। ଆଜି ରାଜ୍ୟରୁ 7216 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 4041, ଲୋକାଲ କଣ୍ଟାକ୍ଟ ଅନୁସାରେ 3175 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟୱାରୀ ରିପୋର୍ଟ ଦେଖିବାକୁ ଗଲେ ଅନୁଗୁଳରୁ 409 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 215, ବରଗଡ଼ରୁ 331, ଭଦ୍ରକରୁ 246, ବଲାଙ୍ଗୀର 130, ବୌଦ୍ଧ 148, କଟକ 1091, ଦେବଗଡ଼ 68, ଢେଙ୍କାନାଳ 428, ଗଜପତି 38, ଗଞ୍ଜାମ 150, ଜଗତସିଂହପୁର 183, ଯାଜପୁର 241, ଝାରସୁଗୁଡ଼ା 64, କଳାହାଣ୍ଡି 150, କନ୍ଧମାଳ 101, କେନ୍ଦ୍ରାପଡ଼ା 487, କେନ୍ଦୁଝର 72, ଖୋର୍ଦ୍ଧା 809, କୋରାପୁଟ 220, ମାଲକାନଗିରିରୁ 135, ମୟୂରଭଞ୍ଜ 27, ନବରଙ୍ଗପୁର 242, ନୟାଗଡ଼ 164, ନୂଆପଡ଼ା 66, ପୁରୀ 110, ରାୟଗଡ଼ା 246, ସମ୍ବଲପୁର 241, ସୁବର୍ଣ୍ଣପୁର 74, ସୁନ୍ଦରଗଡ଼ରୁ 184 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଷ୍ଟେଟ୍ ପୁଲ୍ ଅନୁସାରେ 146 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହ ଗତ 24 ଘଣ୍ଟାରେ 11,551 ଜଣ ଆକ୍ରାନ୍ତ ସୁସ୍ଥ ହୋଇଫେରିଛନ୍ତି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ସୁସ୍ଥ ରହିବାରେ ସହାୟକ ହୁଅନ୍ତୁ। ବ୍ୟୁରୋ ରିପୋର୍ଟ, କୋଶଲ ଟିଭି।